କହିଲା, ଛୁଆ ବାହାଘର ପାଇଁ ଘରେ ରାଜି ହେବେନି, ମୁଁ କିଛି ବି କରିପାରିବିନି। ଶଳା, ରିଲେସନସିପରେ ରହିଲା ବେଳକୁ ତୋ ବାପାକୁ ପଚାରିଥିଲୁ ନା ତୋ ମାକୁ?
Wake up to reality.
ଓଡ଼ିଆରେ ଗୋଟେ ଢଗ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜର କେତେ ଦୋଷ ଅଛି, ସେଇଟା ପ୍ରଥମେ ଜାଣିବା ଦରକାର। ଠିକ ଅଛି, ସେ ପୁଅଟି ତା ଘରେ କହିନି। ତମେ ବା ସଂସ୍କାରୀ ଝିଅ, ତମେ ନିହାତି କହିଥିବ ତମ ଘରେ ତମ ବାପାଙ୍କୁ ଆଉ ମାଙ୍କୁ, ମା, ସେ ମତେ ଡାକୁଛି ରିଲେସନସିପ, ମୁଁ ଯିବି। ଦିନକୁ ଦିନ ମୋବାଇଲର ରିଚାର୍ଜ ରେଟ୍ ଯେତେ ବଢୁଛି, ଦିନକୁ ଦିନ ଇନଷ୍ଟାଗ୍ରାମରେ ଛପରି ମାନଙ୍କର ରେଟ୍ ମଧ୍ୟ ସେଇ ରେଟ୍ରେ ବଢୁଛି।
बात तो सही है।
ମାନେ ମାସକୁ 350 ଟଙ୍କା ରିଚାର୍ଜ କରୁଛନ୍ତି ଏଇମାନଙ୍କ ଛପରି କାମ ଦେଖିବା ପାଇଁ, ଛପରି କଥା ଶୁଣିବା ପାଇଁ। ତମ ମୁହଁରେ ଟିକେ ଲାଜ ଲାଗୁନି?
नहीं।
ତମେ କାହା ପାଖରୁ କେତେ ଖାଇଲ, ତମକୁ କିଏ କେତେ ଛାଡି ଦେଇକି ପଳେଇଲା, ତମେ ସେଇଆକୁ ଆଣି ରିଲ୍ସ ବନଉଛ।
समझ रहे हो?
ରିଲେସନସିପ ରଖିବାକୁ ତା ବାପା ମାଙ୍କୁ ପଚାରିବ, ମତେ କହିବ, କୋଉ ପୁଅ ଆଉ କୋଉ ଝିଅ ସବୁ ଜିନିଷ ପଚାରିକି କରନ୍ତି। କେବେ ହେଲେ ଏଇ କାମ ରିଲେସନସିପ କେବେ ହେଲେ କାହା ବାପା ମାଙ୍କୁ ପଚାରିକି ରଖନ୍ତି ନାହିଁ।
Oh God, please, no! No!
କାହାର ବାପା ଆଉ ମା କେବେ ହେଲେ ପରମିସନ ଦେବେ ନାହିଁ ତା ଝିଅ ଆଉ କାହା ସହିତ ରିଲେସନସିପରେ ରହୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ତମକୁ ଖରାପ ଲାଗିବା କଥା, ତମେ ଗୋଟେ ଝିଅଟି ହେଇକି ତମେ ଆସିକି କହୁଛ ମୁଁ କାହା ପାଖରୁ କେତେ ଖାଇଲି ଆଉ କେତେ ଦେଲି।
दीदी वाह दीदी।
नहीं।
दीदी वाह दीदी।
ଭଗବାନ, ମତେ କହିବାକୁ ଖରାପ ଲାଗୁଛି, ତଥାପି ଗୋଟେ କଥା କହୁଛି।
अरे, कहना क्या चाहते हो?
କାଇଁ ତମର ଯେତେବେଳେ ଖେଳ ଚାଲିଥିଲା, ସେତେବେଳେ କାଇଁ ଭିଡିଓ ବନଉନଥିଲ?
बे साले, तभी मेरा माफ करना, गुस्से में इधर उधर निकल जाता हूँ।
ଖେଳ ସରିଗଲା ପରେ, ଖାଇଦେଇ ସାରିଲା ପରେ ଆଉ କଣ କିଛି ଅଛି?
समझ रहे हो? समझ रहे हो आप?
ତମେ ଯେତେ କହିଲେ କଣ ହବ? ତମେ ଗୋଟେ କାମ କର, ଯୋଉମାନେ ଆସିକି କହୁଛ ତା ବାପାଙ୍କୁ ତା ମାଙ୍କୁ ପଚାରିକି ମୋ ସହିତ ରିଲେସନସିପରେ ରହୁଥିଲା, ତା ପୂର୍ବରୁ ତମେ କୋଉ ଟୋକା ଟୋକି ସହିତ ବଣକୁ ଯାଉଛ, ତାର ଗୋଟେ ଭିଡିଓ ବନେଇକି ଛାଡ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा।
ଆମେ ସିନା ଦେଖିଲେ ଜାଣିବୁ। ଏଇଭଳିଆ ଛତରେ ଖିଆ କାମ କରୁଛ।
नहीं, सालुंखे, यहाँ कुछ तो गड़बड़ है, जरूर कोई ना कोई।
ଉତ୍ତମ ମଧ୍ୟମ ତମେ ବୋଧେ ଖାଇଛ।